ଗାଁର ଗରିବ ଝିଅ, ବାପା ଜଣେ ଦିବ୍ୟାଙ୍ଗ, ମା ସିଲେଇ କରି ଯାହା ରୋଜଗାର କରନ୍ତି ସେଥିରେ ପୂରା ପରିବାର ଚଳେ। ହେଲେ ପାଠ ପଢ଼ି ଆଇଏଏସ୍ ହେବାକୁ ପିଲାଟି ଦିନରୁ ଇଚ୍ଛା। ଏଇ ଇଚ୍ଛା ତାଙ୍କ ମନୋବଳକୁ ଦୃଢ଼ କରେ ପାଠ ପଢ଼ିବା ପାଇଁ। ଦିନ ରାତି ପାଠ ପଢ଼ି ଯୁକ୍ତ ୨ରେ ରଖିଛନ୍ତି ୯୦% ନମ୍ବର। ହେଲେ ଅଧିକ ପାଠ ପଢ଼ିବାକୁ ପାଖରେ ନା ସମ୍ବଳ ଅଛି ନା ଲୋକବଳ। ଆଉ ଏତିକି ବେଳେ ତାଙ୍କ ଫୋନ୍କୁ ଆସିଲା କଲ୍ଟିଏ, ଆଉ ଚାହୁଁ ଚାହୁଁ ବଦଳିଗଲା ତାଙ୍କ ଭାଗ୍ୟ ଆଉ ଭବିଷ୍ୟତ।
ଦେଖନ୍ତୁ, ପ୍ରଥମେ ଏଇ ଖବର ପଦ୍ମିନୀ ଖାରାଙ୍କ ବିଷୟରେ ଆମେ ଆପଣଙ୍କରି ଗଣମାଧ୍ୟମ ଯେଉଁ ଆପଣଙ୍କର ଚ୍ୟାନେଲ୍ ଅଛି ଏବଂ ଆପଣଙ୍କର ସମ୍ପାଦକ ଯିଏ କୌସ୍ତବ ବାବୁ, ତାଙ୍କରି ମାଧ୍ୟମରୁ ଆମେ ପ୍ରଥମେ ଖବର ପାଇଲୁ ଯେ ସେ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, 96% ସ୍କୋର କରିଥିଲେ 10thରେ, 12thରେ 94% ଏବଂ ବହୁତ ତାଙ୍କର ଫାଇନାନ୍ସିଆଲ ଡିଫିକଲ୍ଟିରେ ଚଳୁଛନ୍ତି, ହ୍ୟାଣ୍ଡ ଟୁ ମାଉଥ୍ ଏକ୍ଜିଷ୍ଟେନ୍ସ। ସେମାନେ ଦୁଇ ଭଉଣୀ ଅଛନ୍ତି, ଇଏ ବଡ଼ ଭଉଣୀ ଏବଂ କିନ୍ତୁ ଯେମିତି ମୁଁ କହିଲି, ସେ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ। ଖିମଜି ଫାଉଣ୍ଡେସନ ଆମେ ସବୁବେଳେ ସହାୟତା କରିଆସୁଛୁ, ପୂର୍ବରୁ ମଧ୍ୟ କରୁଥିଲୁ ଏବଂ ଏଇଟା କେବଳ CSR ପାଇଁ ନୁହେଁ, ଇନ୍ ଟ୍ରୁ ସେନ୍ସରେ ଯେଉଁଟାକି ଆମେ କେଉଁ ରିଅଲ୍ ଟାଇମ୍ରେ ଯାହାକୁ ଆମେ ହେଲ୍ପ କରିପାରୁ କି କାହାର ଲାଇଫ୍କୁ ଆମେ ଚେଞ୍ଜ କରିପାରିବୁ, ସେଇ ଟାଇପ୍ର ଆମେ ଖୋଜୁଥାଉ କୌଣସି ସେମିତି କେସ୍ ପାଇଲେ। ଏବଂ ଏଇଟା ଗୋଟେ ଫିଟ୍ କେସ୍ ଥିଲା, ଯେଉଁଠିକି ଜଣେ ମେରିଟୋରିୟସ୍ ଝିଅ ପିଲା ଆଉ ଯାହାର ସ୍ୱପ୍ନ ଅଛି ଆଗକୁ ବଢ଼ିବାର, ପଢ଼ିବାର ଏବଂ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆପିୟର କରିବାର ଏବଂ ଫ୍ୟୁଚର୍ ଲାଇଫ୍ରେ ସକ୍ସେସଫୁଲ୍ କେମିତି ହେଇପାରିବ, ୟାକୁ ଧ୍ୟାନ ରଖିକି ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। ତାଙ୍କର ଡିଟେଲ୍ କଣ୍ଟାକ୍ଟ ଆଣିକି ତାଙ୍କୁ ଭୁବନେଶ୍ୱର ଡକେଇଲୁ ଏବଂ ପୁରା କଥାଟା ଆମେ ଶୁଣିଲୁ। ଖିମଜି ଫାଉଣ୍ଡେସନ ତରଫରୁ ତାଙ୍କୁ ଏ ପ୍ରତିଶ୍ରୁତି ଦେଇଛୁ ଦ୍ୟାଟ୍ ତାଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ଅଛି, ଅଲ୍ ଏଡୁକେସନ୍ ଏକ୍ସପେନ୍ସେସ୍, ଯାହା ବି କଲେଜ ମାନେ କଲେଜ ଫିସ୍ ହଉ, books expenses, boarding expenses, food expenses, ସବୁ ପ୍ରକାର ଏକ୍ସପେନ୍ସେସ୍ ଆମେ ଖିମଜି ଫାଉଣ୍ଡେସନ ତରଫରୁ ବିୟର କରିବୁ। ଆଉ ଏବଂ ତାଙ୍କର ଇମିଡ଼ିଏଟ୍ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତା ପାଇଁ ମଧ୍ୟ ଆମେ ଗୋଟେ 1 ଲାଖ ରୁପିସ୍ ତାଙ୍କୁ ଇମିଡ଼ିଏଟଲି ଯୋଗାଇ ଦେଇଛୁ।
ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ମାରବାଇଗୁଡ଼ା ଗାଁର ଜଣେ ଗରିବ ଝିଅ ହେଉଛନ୍ତି ପଦ୍ମିନୀ ଖୋରା। ପ୍ରାଥମିକ ପାଠପଢ଼ା ଲକ୍ଷ୍ମୀପୁରରୁ ଆରମ୍ଭ କରି ଷଷ୍ଠ ଶ୍ରେଣୀଠାରୁ ଯୁକ୍ତ ୨ ପର୍ଯ୍ୟନ୍ତ କୋରାପୁଟ ନବୋଦୟ ବିଦ୍ୟାଳୟରେ ସରକାରଙ୍କ ଦାୟିତ୍ୱରେ ରହି ପାଠ ପଢ଼ି ଆସିଥିଲେ। ସେଥିରୁ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ସହ ଆଶା ମଧ୍ୟ ବାନ୍ଧିଥିଲେ ଆଇଏଏସ୍ ପାଇଁ। ହେଲେ ଦାରିଦ୍ର୍ୟ ଆଗରେ ସବୁ ସ୍ୱପ୍ନ ଯେମିତି ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଉଥିଲା। ବାପା ତାଙ୍କର 60% ଦିବ୍ୟାଙ୍ଗ। ଘର ଚଳାଇବାକୁ ମା ପ୍ରାଣପଣେ ସଂଘର୍ଷ କରୁଛନ୍ତି। ଔଷଧ ବାପାଙ୍କ ପାଇଁ କିଣିବା, ଘର ଚଳାଇବା ଇତ୍ୟାଦି ଚିନ୍ତାରେ ସବୁବେଳେ ବୁଡ଼ି ରୁହନ୍ତି ପଦ୍ମିନୀ। ଠିକ୍ ଏହି ସମୟରେ ଖିମଜି ଜୁଏଲର୍ସର ମାଲିକଙ୍କ ଫୋନ୍ କଲ୍ ଆସିଥିଲା ପଦ୍ମିନୀଙ୍କ ପାଖକୁ ଓ ତାଙ୍କୁ ଭୁବନେଶ୍ୱର ଡକାଇ ସବୁ ବିଷୟରେ ପଦ୍ମିନୀଙ୍କ ସହ ଆଲୋଚନା କରିଥିଲେ ଓ ପରିବାର ଚଳିବା ପାଇଁ କିଛି ଆର୍ଥିକ ସହାୟତା ମଧ୍ୟ କରିଥିବା ପଦ୍ମିନୀ କହିଛନ୍ତି।
ସାର୍, ମୋର ରେଜଲ୍ଟ ବାହାରିଲା ପରେ ମୁଁ ଟିକେ ଭାଙ୍ଗି ପଡ଼ିଥିଲି କି କ'ଣ କରିବି ଏବେ। କିନ୍ତୁ ମୋତେ କଲ୍ ଆସିଥିଲା ନିଶାଙ୍କ ସାର୍ ଖିମଜି ଫାଉଣ୍ଡେସନରୁ, ସେ ତାର ଆସିଷ୍ଟାଣ୍ଟ ଡିରେକ୍ଟର, ସେ ମୋତେ ଫୋନ୍ କରିଥିଲେ। ଆଉ ମୁଁ ସକ୍ ହେଇଯାଇଥିଲି କି ଏତେ ବଡ଼ ଫାଉଣ୍ଡେସନରୁ ମୋତେ କେମିତି କଲ୍ ଆସିଛି। ତାପରେ ସିଏ କହିଲେ କି ଭୁବନେଶ୍ୱର ଆସନ୍ତୁ, ଆମେ ଆପଣଙ୍କର ୱାନ୍ ନାଇଟ୍ ଷ୍ଟେର ସବୁ ଯାହା ବି ଦରକାର ଅଛି ଆମେ ତାର ସବୁ ପ୍ରୋଭାଇଡ଼ କରିବୁ। ତ ଆମେ ଗଲୁ ସେଇଠି। ତ ସାର୍ଙ୍କୁ ଆମେ ମିଶିଲୁ। ସିଏ ବହୁତ ଗୋଟେ ଡିସେଣ୍ଟ ମ୍ୟାନରରେ କଥା ହୁଅନ୍ତି, ବହୁତ ଭଲସେ କଥା ହୁଅନ୍ତି। ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ତ ସେ ଯାହା ହେଲ୍ପ ମିଳୁ ନ ମିଳୁ, ତାଙ୍କ କଥାବାର୍ତ୍ତା ଶୁଣି ମୋତେ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ ସାର୍ ଆସିଲେ, ତାଙ୍କର ଡିରେକ୍ଟର ଯିଏ ଓନର ମିତେଶ ଖିମଜି ସାର୍, ସିଏ ଆସୁ ଆସୁ ଜଷ୍ଟ କଥା ହଉ ସେ ମୋତେ ଖୁସିରେ କହିଦେଲେ କି 1 ଲାଖ୍ର ଚେକ୍ ଆମେ ତାଙ୍କୁ ଦେବାକୁ ଚାହୁଁଛୁ। ମୋତେ ବହୁତ ଖୁସି ଲାଗିଲା ସେ ଜାଗାରେ କି ଏତେ ବଡ଼ ଫାଉଣ୍ଡେସନରୁ ମୋତେ ଗୋଟେ ହେଲ୍ପ ମିଳୁଛି। ପୁଣି ସେ ଆପ୍ଲିକେସନ୍ ଗୋଟେ ସେମାନେ ଲେଖିଲେ କି ଯାହା ବି ମୋତେ ଦରକାର ହେବ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଯାହା ସେଟା କୋଚିଂ ହଉ କି ବୁକ୍ସ ହଉ, ଯାହା ବି ସେ ସବୁ ହେଲ୍ପ କରିବେ। ଏମିତି ଗୋଟେ କଣ୍ଡିସନରେ ମାନେ ଏତେ ହେଲ୍ପ ମିଳିବ ମୁଁ ଜାଣିନଥିଲି। ଆଉ ମୁଁ ତ କେବେ ଋଣ ଶୁଝି ପାରିବିନି ସେଥିର। ମୁଁ ନିଶ୍ଚୟ ତାଙ୍କୁ ଯିଏ ହେଲ୍ପ କରିଛନ୍ତି ସେ ହେଲ୍ପକୁ ନିଶ୍ଚୟ ଗୋଟେ ଭଲ ଜିନିଷରେ ମୁଁ ଲଗେଇବି। ମୁଁ ନିଶ୍ଚୟ ଭଲସେ ପାଠ ପଢ଼ିବି, IAS ହେବି। ତ କେମିତି କହିବି ମୁଁ ଜାଣିନି। ବହୁତ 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 ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
ଏଥିପାଇଁ ପରିବାରର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପଦ୍ମିନୀ ମୁହଁରେ ମଧ୍ୟ ହସ ଫୁଟିଛି ଓ ଖୀମଜି ମାଲିକଙ୍କୁ କେଉଁ ଶବ୍ଦରେ ସମ୍ବର୍ଦ୍ଧନା କରିବି ତାହା ନିଅଣ୍ଟ ହେବ ବୋଲି ପରିବାର ଲୋକେ ଲୁହ ଛଳ ଛଳ ଆଖିରେ କହିଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।